ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ, ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ, ଏ ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଓ ବୁଝାଅ। କ'ଣ ହେବ ଉତ୍ତର? ରାସାୟନିକ ସଂଯୋଗର ଦୁଇଟି ନିୟମ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ଗୋଟେ ସ୍ଥିରାନୁପାତୀ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ବୁଝିହେଲା? ତାପରେ କହିଲା, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ, ଅର୍ଥାତ୍ ପରିବର୍ତ୍ତନର ପୂର୍ବ ବସ୍ତୁତ୍ୱ ଓ ପର ବସ୍ତୁତ୍ୱ ସମାନ ରହିଥାଏ। ଉଦାହରଣ, 2 ଗ୍ରାମ ଓଜନ 171 ଗ୍ରାମ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ଯେମିତିକି H2 plus Cl2, 2 HCl ଦେବ। ଆଣବିକ ବସ୍ତୁତ୍ୱ 271, ଏହାର ହେଲା କେତେ? 2 into 36.5। ତ ଉପରୋକ୍ତ ସମୀକରଣରୁ ସ୍ପଷ୍ଟ ହୁଏ ଯେ ପ୍ରତିକାରଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ। ସ୍ଥିରାନୁପାତ ନିୟମ, ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ସେକେଣ୍ଡ ପଏଣ୍ଟ କ'ଣ? କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି, ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକରୁ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତର ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ବୁଝିହେଲା? ଉଦାହରଣ କ'ଣ ହେବ? ଆଇ ତଳକୁ ଜଳକୁ ଯେକୌଣସି ଉତ୍ସରୁ ସଂଗ୍ରହ କଲେ ମଧ୍ୟ ଜଳର ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଜଳକୁ ଯେକୌଣସି ଉତ୍ସରୁ ସଂଗ୍ରହ କଲେ ମଧ୍ୟ ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ 1.8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାଏ। 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ୍ ଏବଂ 8 ଗ୍ରାମ ଅକ୍ସିଜେନ୍ ମିଳିଥାଏ। ସେକେଣ୍ଡ ପଏଣ୍ଟ, କାର୍ବନ ଡାଇଅକ୍ସାଇଡକୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରାଯାଉ, ସେଥିରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସର୍ବଦା 3:8 ହେବ। 2 ନମ୍ବର, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ଶିକାରଗୁଡ଼ିକ ଲେଖ। ଉତ୍ତର, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ପର୍କରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱର ଶିକାରଗୁଡ଼ିକ ହେଲା: I ପଦାର୍ଥ ଅନେକଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ସେହି କଣିକାକୁ ପରମାଣୁ କୁହାଯାଏ। ସେକେଣ୍ଡ ପଏଣ୍ଟ, ପରମାଣୁଗୁଡ଼ିକ ଅବିଭାଜ୍ୟ କଣିକା। ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। କୌଣସି ଏକ ମୌଳିକର ପରମାଣୁଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ବିଭିନ୍ନ ବିଭିନ୍ନ ମୌଳିକର ପରମାଣୁଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ବି ନମ୍ବର ପଏଣ୍ଟ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। 3 ନମ୍ବର, ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ ବୁଝାଅ। ଉତ୍ତର, ପାରମାଣବିକ ବସ୍ତୁତ୍ୱ ଏକକରେ ମୌଳିକର ପରମାଣୁର ହାରାହାରି ବସ୍ତୁତ୍ୱ ହେଉଛି ପାରମାଣବିକ ବସ୍ତୁତ୍ୱ। ଉଦାହରଣ, ପ୍ରକୃତିରେ ଉପଲବ୍ଧ ଅକ୍ସିଜେନର ଆଇସୋଟୋପଗୁଡ଼ିକ ହେଲା 160, 170 ଓ 180। ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଯଥାକ୍ରମେ 15.995 U, 16.999 U, 7.99 U। ଏହି ଆଇସୋଟୋପଗୁଡ଼ିକ ଆପେକ୍ଷିକ ପରିମାଣ ଯଥାକ୍ରମେ 99.763%, 0.037% ଆଉ 0.200%। ବୁଝିହେଲା? ତାହେଲେ କ'ଣ ହେବ ଦେଖ। ଅତଏବ ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ କେତେ ହେବ? 99.763 into 15.995 plus 0.037 into 16.999 plus 0.200 into 17.999 by 100। ତାହେଲେ କେତେ ହେବ? 15.999 U equal to 16 U। ବୁଝିହେଲେ? ତାପରେ 4 ନମ୍ବର ପ୍ରଶ୍ନ କଲା, ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ? ଉଦାହରଣ ଦେଇ ବୁଝାଅ। ଆଣବିକ ବସ୍ତୁତ୍ୱ। ଉତ୍ତର, ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା ଏବଂ ଏହାର ଏକକ you. ଉଦାହରଣ, କାର୍ବନ ଡାଇଅକ୍ସାଇଡ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର। କାର୍ବନ ଡାଇଅକ୍ସାଇଡର ସଂକେତ CO2। କାର୍ବନର ପାରମାଣବିକ ବସ୍ତୁତ୍ୱ 12 U, ଅକ୍ସିଜେନର ବସ୍ତୁତ୍ୱ 16 U। ଅତଏବ କାର୍ବନ ଡାଇଅକ୍ସାଇଡର ଆଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 1 ଇଣ୍ଟୁ କାର୍ବନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ 2 ଇଣ୍ଟୁ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ equal to 1 into 12 U plus 2 into 16 U equal 12 U plus 32 U equal to 44 U। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ କରିଥିଲା, ପଲି ଆଟମିକ୍ ଆୟନ କ'ଣ? ଚାରୋଟି ପଲି ଆଟମିକ୍ ଆୟନର ଉଦାହରଣ ଦିଅ। ଉତ୍ତର, ପଲି ଆଟମିକ୍ ଆୟନ ଗୋଟିଏ କ'ଣ ନା ଗୋଟିଏ ଚାର୍ଜଯୁକ୍ତ ପରମାଣୁର ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରେ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲିଆଟମିକ୍ ଆୟନ କୁହାଯାଏ। ଉଦାହରଣ, ପଲିଆଟମିକ୍ ଆୟନ ଏମୋନିୟମ, ତାର ସଂକେତ ହେଲା NH4+। ଆଉ ହେଲା କ'ଣ ନାଇଟ୍ରେଟ୍, ଯାହାର ସଂକେତ ହେଲା NO3-। ଆଉ ହେଲା polyatomic ion hydroxide OH-, carbonate CO3 2-। ବୁଝିହେଲା? 6 ନମ୍ବର, ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ ଲେଖ। ଯେମିତିକି ମୌଳିକର ନାମ ବେରିଲିୟମ Ba, କ'ଣ cadmium Cd, gold Au, beryllium Be, chromium Cr ସଂକେତ। 7 ନମ୍ବର କ'ଣ ନିମ୍ନଲିଖିତ ପ୍ରତୀକ ଗୁଡ଼ିକରୁ ମୌଳିକର ନାମ, ଯେମିତି Al, ଏଲ୍ର ନାମ କ'ଣ? ମୌଳିକ ନାମ ଆଲୁମିନିୟମ, Cu, Cu କ'ଣ cobalt, Hg mercury, P phosphorus, C carbon, He helium, Mn manganese, B boron, S sulphur, F fluorine, F fluorine. 8 number ପ୍ରଶ୍ନ, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଉତ୍ତର କ'ଣ ହେବ? ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ରାସାୟନିକ ସଂକେତ ଲେଖିବା ବେଳେ ନିମ୍ନଲିଖିତ ନିୟମମାନ ଅବଲମ୍ବନ କରାଯାଏ। କୌଣସି ଯୌଗିକର ଅଣୁର ଆଣବିକ ଓ ରାସାୟନିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। ସେକେଣ୍ଡ ପଏଣ୍ଟ, ଧାତୁ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ, କ୍ରିୟା ପ୍ରତୀକ ପ୍ରଥମେ ଲେଖାଯାଏ। ଉଦାହରଣ, magnesium oxide MgO, potassium bromide KBr। Third number point, ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି ସଂକେତ ଦିଆଯାଏ। ବି ଆୟତନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ VI। ପଲିଆଟମିକ୍ ଆୟନର ସୃଷ୍ଟି ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି ଏକ ହୋଇଥାଏ, ତାହେଲେ ବନ୍ଧନୀର ଆବଶ୍ୟକତା ନାହିଁ। ଏକ ଯଦି ହେଇଥାଏ, ବନ୍ଧନୀର ଆବଶ୍ୟକତା ନାହିଁ। ଉଦାହରଣ ହେଲା HNO3। ଆଉ କ'ଣ ଉଦାହରଣ? ସୋଡ଼ିୟମ କ୍ଲୋରାଇଡ଼ର ସଂକେତ ଯେମିତି ପ୍ରତୀକ NaCl। ଯୋଜ୍ୟତା କ'ଣ ହେବ? ଯେମିତିକି ସଂକେତ ଲେଖିବ NaCl, Naର ମଧ୍ୟ 1+ ଆଉ Cl ହେଲା 1-। ତ ଏଠି ଏମିତି ହେଇଯିବ, ଏଇଟା ଏମିତି ହେବ କ୍ଲାସ୍। ମିଥେନ୍ର ସଂକେତ କେମିତି ପାଇବା ଦେଖ, CH methane. Methane ହେଲା ଗୋଟେ C ଆଉ H। ତ ଯୋଜ୍ୟତା କ'ଣ ହେବ? ଏହାର ହେଲା 4, ତାର ହେଲା 1। ତ ସଂକେତ କେତେ ହେଇଯିବ? C1H4 cross multiply ସଂକେତ CH4। ସେଭଳି 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଯୌଗିକ ଗୁଡ଼ିକର ସଂକେତ ଲେଖିବା। ଯେମିତିକି ସୋଡ଼ିୟମ ବ୍ରୋମାଇଡ଼ର NaBr, ammonium chloride NH4Cl, aluminium phosphate AlPO4, ammonium AlPO4, zinc sulphate ZnSO4, beryllium carbonate BaCO3। 10 number ପ୍ରଶ୍ନ, ପାଞ୍ଚଟି ଅଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁକତା ଲେଖ। ପରମାଣୁକତା ଯେମିତି ଅଧାତୁର ନାମ, ପରମାଣୁକତା। Helium 1 monoatomic, hydrogen 2 diatomic, phosphorus 4 tetraatomic, ozone 3 triatomic, sulphur 8 polyatomic. 11 number ଦେଲା, ଏଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଅ। ଉତ୍ତର, ଏଭୋଗାଡ୍ରୋ ସ୍ଥିରାଙ୍କ କ'ଣ? ଏଭୋଗାଡ୍ରୋ ସ୍ଥିରାଙ୍କ। ଉତ୍ତର, ଏକ ମୋଲ୍ କହିଲେ 6.02 into 10 to the power 23 ସଂଖ୍ୟାକୁ ବୁଝାଏ। ଏହି ବିରାଟ ସଂଖ୍ୟାକୁ ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା କୁହାଯାଏ। ଏହାକୁ N0 ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। 1 N0 equal 6.02 into 10 to the power 23 ସଂଖ୍ୟକ କଣିକା। ସେକେଣ୍ଡ, ଏହା ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାର ଗୋଟିଏ ଏକକ। ଉଦାହରଣ କ'ଣ? 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ 6.02 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ। ଉଦାହରଣ କ'ଣ? 1 ମୋଲ୍ ହାଇଡ୍ରୋଜେନ୍ର ପରମାଣୁ 6.02 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ। 1 ମୋଲ୍ କ୍ଲୋରିନ୍ ଅଣୁ 6.02 into 10 to the power 23 ସଂଖ୍ୟକ କ୍ଲୋରିନ୍ ଅଣୁ। 1 mole ion 6.02 into 10 to the power 23 ସଂଖ୍ୟକ ion। 1 mole electron 6.02 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍। 12 ନମ୍ବର ପ୍ରଶ୍ନ, ଗ୍ରାମ 1 mole ion 6.02 into 10 to the power 23 ସଂଖ୍ୟକ ion। 1 mole electron 6.02 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍। 12 ନମ୍ବର, ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ ଗୋଟିଏ ଉଦାହରଣ ସହ ବୁଝାଅ। ଉତ୍ତର, ଗ୍ରାମ ଆଣବିକ ବସ୍ତୁତ୍ୱ ଏକ ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଏ। ପରମାଣୁର ମୋଲାର ବସ୍ତୁତ୍ୱ ଗ୍ରାମ ପରମାଣବିକ ବସ୍ତୁତ୍ୱ ଏବଂ ଅଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ଆଣବିକ ବସ୍ତୁତ୍ୱ କୁହାଯାଏ। ଉଦାହରଣ, ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ 2 U। ହାଇଡ୍ରୋଜେନର ଏକ ମୋଲ ହାଇଡ୍ରୋଜେନ ଅଣୁ H2ର ବସ୍ତୁତ୍ୱ 2 ଗ୍ରାମ। ହାଇଡ୍ରୋଜେନର ଗ୍ରାମ ଆଣବିକ ବସ୍ତୁତ୍ୱ 2 ଗ୍ରାମ। ସେହିପରି ଜଳର ଆଣବିକ ବସ୍ତୁତ୍ୱ 18 U। ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ 18 ଗ୍ରାମ। 18 ଗ୍ରାମ ଜଳରେ 1 ମୋଲ ଜଳ ଅଣୁ, ଅର୍ଥାତ୍ 6.02 into 10 to the power 23 ସଂଖ୍ୟକ ଜଳ ଅଣୁ ରହିଛି। ହେଲା,